ବିଦ୍ୟୁତ୍ ଚାହିଦା ପୂରଣ ପାଇଁ ସବୁଜ ଶକ୍ତି ଭାବେ ଜଳ ବିଦ୍ୟୁତ୍ ପ୍ରକଳ୍ପ ପରେ ଏବେ ସୌର ଶକ୍ତି ପ୍ରକଳ୍ପକୁ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଭୂପୃଷ୍ଠରେ ସୌରଶକ୍ତି ପ୍ରକଳ୍ପ ପାଇଁ ବଡ଼ ଆକାରରେ ଜମି ଆବଶ୍ୟକ ପଡ଼ୁଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ବର୍ତ୍ତମାନ ଭାସମାନ ସୌରଶକ୍ତି ପ୍ରକଳ୍ପର ଯୋଜନା କରାଯାଉଛି। ଅକ୍ଷୟ ଶକ୍ତି କ୍ଷେତ୍ରରେ ଓଡ଼ିଶାକୁ ମିଳିବ ଏକ ବଡ଼ ସଫଳତା। ହୀରାକୁଦ ଜଳଭଣ୍ଡାରରେ ୬୫୦୦ ମେଗାୱାଟର ଏକ ଭାସମାନ ସୋଲାର ପିଭି ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। SEME Clean Energy Private Limited company ଏହି ପ୍ରକଳ୍ପକୁ ନେଇ ଆଗ୍ରହ ପ୍ରକାଶ କରିବା ସହିତ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଏହି ପ୍ରକଳ୍ପ ବାସ୍ତବ ରୂପ ନିଏ, ତେବେ ଅକ୍ଷୟ ଶକ୍ତି କ୍ଷେତ୍ରରେ ଏହା ନିଶ୍ଚିତ ଏକ ବଡ଼ ଯୋଗଦାନ ହେବ। ଏ କ୍ଷେତ୍ରରେ ଓଡ଼ିଶାକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ହୀରାକୁଦ ଜଳଭଣ୍ଡାରରେ ଭାସମାନ ସୌର ପାୱାର ପ୍ଲାଣ୍ଟର ନିର୍ମାଣ ହେଲେ ରାଜ୍ୟରୁ ବିଜୁଳି ସମସ୍ୟା ଅନେକାଂଶରେ ଦୂର ହୋଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।